ପଏଣ୍ଟ କଥା କଣ?
ଏ ଯୋଉ ନୂଆ ପାର୍ଟିଟା ହବ ଆମର, ସେ ପ୍ରଚାର ଗାଡିରେ ଆଉ ମେଲ ପ୍ରଚାର କରିବେନି।
ହଁ ହଁ ଆଉ?
ଫିମେଲ।
ଫିମେଲ କଣ ସାର୍ ଆପଣ କହୁଛନ୍ତି, ମୁଁ କିଛି ଜାଣିପାରୁନି। ଫିମେଲ କଣ ସେଇ ଟାଇପର ପ୍ରଚାର କରିପାରିବ?
କରିବ ନା।
ନା ମ, ପ୍ରଚାର ପାଇଁ ସ୍ୱତନ୍ତ୍ର ଭଏସ ଦରକାର ନା। ଫିମେଲ ପାରିବ? ନା ନା ନା, କିରେ, ପ୍ରଚାର ପାଇଁ ସ୍ୱତନ୍ତ୍ର ଭଏସ, ତା ସାଙ୍ଗେ ଭଏସ ସାଙ୍ଗକୁ ଚିଲିମୁକୁ କିସି। ଆପଣ ଜାଣିନାହାନ୍ତି ବୋଧେ, 2-4 ଚିଲମ ଗଞ୍ଜେଇ ନଟଲେ ସେ ଭଏସ ଜମା ବାହାରିବନି।
ଗଞ୍ଜେଇ ପ୍ରତି ତୋର ଗୋଟେ ଆବିଳତା।
ହଁ, କି କଥା ମୋ ସାରେ, ସେ ଭଏସ ଦରକାର ବା ସେମିତି। ଲେଡିସ୍।
ହଁ।
ଆଜି ଆସିବ।
ଅଛି। ଆଜି ଆସିବ କଣ, ତା ଟାଇମ୍ ହେଇଗଲା। ଶୁଣ ମୋ ବାବା, ମୋ ଧନ, ଶୁଣ, ସେ ଯେମିତି ଆସିବ ତୁ ଗେଟ୍ ବାହାରକୁ ପଳେଇବୁ।
କଣ?
ହଁ, ମୁଁ ତାକୁ ଟିକେ ଟେଷ୍ଟ ଫେଷ୍ଟ କରି ଇଣ୍ଟରଭ୍ୟୁକୁ ନେଇ ସାରିଲା ପରେ ତୁ ଭିତରକୁ ପଳେଇବୁ। ଶଳା ଯଦି ମଝିରେ ଏଣ୍ଟ୍ରି କରିବୁ, ମାରିକି ତୋ କାନ ଛାଇ ଛାଇ କରିଦେବି।
କାହିଁକି ମାରିବେ ସାରେ? ମୁଁ ଟିକେ ଦେଖିବି।
ତୁ କଣ ଦେଖିବୁ?
ଆପଣ କଣ ଟେଷ୍ଟ କରୁଛନ୍ତି, ମୁଁ ଟିକେ ଦେଖିବି।
ତୁ ସେଗୁଡ଼ା ଦେଖିବୁ।
ନା, ମୁଁ ଟିକେ ଦେଖିବି ସାରେ, ଆପଣ କଣ ଟେଷ୍ଟ କରୁଛନ୍ତି?
ଶଳାଟା ତୋତେ ମନା କଲି, ତୁ ଦେଖିପାରିବୁନୁ।
ସାରେ, ବିଶ୍ୱାସ କରିବେନି, ଆପଣଙ୍କ ପାଖକୁ ଯୋଉ ଝିଅମାନେ ସବୁ ଆସୁଛନ୍ତି, ସିଏ ଆସିଲା ବେଳେ ଯେମିତି ଆସୁଛନ୍ତି, ଗଲାବେଳେ ଯେମିତି ତାଙ୍କ ଚାଲି ଚରଣ ରଙ୍ଗ ଢଙ୍ଗ ଟୋଟାଲି ଚେଞ୍ଜ।
ତୁ ଶିଶୁ କଳାକାର, ତୁ ସେଟା ଜାଣିପାରିବୁନୁ। ମୋ ବାବା, ମୁଁ ଭିତରେ ଅଛି, ମୁଁ ଭିତରେ ଅଛି, ଆସିଲେ ମତେ।
ହଁ,
ମୁଁ ଭିତରେ, ମୋ ବାବା।
ହଁ, ସାର୍, ଯାଆନ୍ତୁ ଯାଆନ୍ତୁ ସାର୍, ଯାଆନ୍ତୁ ସାର୍, ଯାଆନ୍ତୁ। ବଢ଼ିଆ ଲୋକ ଆପଣ। ଶଳା ଟାଉଟରିଆ ରାଣ୍ଡୁଆ ଶଳା, ମୁଁ ତ କହୁଛି ମୁଁ ଶିଶୁ କଳାକାର, ଏଇଟା ଶଳା ଅନ୍ଧଟା, କିଏ ଜାଣିପାରୁନି କିଛି, ପକ୍କା ଜାଣିଥିଲା ଶଳା। ର ର, ଦଉଛି ତୋତେ ମଜାଇ ଶଳା। ଶଳା, ମୁଁ ଆସିକି 22 ବର୍ଷ ହେଲା ରହିଲି, ମତେ କହୁଛି ତୁ ଶିଶୁ ଶିଶୁ କହିକିରି ଟୋଟାଲି କାହା ସାଙ୍ଗରେ କଥାବାର୍ତ୍ତା ବି କରେଇନି। ନିଜେ ଶଳା ଖାଉଛି ଅମୁହା ମୁହଁ ପୁରେଇକି। ତ ଶଳା ତୋ ଖାଇବା ଖଟଉଛି।
ଆଜ୍ଞା ନମସ୍କାର।
ବୋଉ, ଇରେ ମାଇଲା ମାଇଲା ସାରେ, ମାଇଲା ମାଇ।
ଆଜ୍ଞା, ଆପଣ କଣ ଦେଖିଲା ଭଳିଆ ଲାଗୁଛି?
ମୁଁ ଡରିଗଲି ମ୍ୟାଡ଼ାମ, ମତେ ଦେଖିବା କଥା କଣ କହୁଛନ୍ତି? ମୁଁ ତ ତମକୁ ଦେଖିକିରି ପୁରା ଛାନିଆ।
କଣ ପାଇଁ?
ତ ମୁଁ ଭାବିଲି ଷଣ୍ଢ ପଶି ଆସିକିରି ଭୁସିଲା ବୋଲି। କି କଥା ସାର୍! ହଁ ମ୍ୟାଡ଼ାମ, ଦେଖିଦେବ ଦେଖିଦେବ, କିଛି ନାହିଁ। ଓଡ଼ିଶା ସାରା ଲୋକ ସମସ୍ତେ ଦେଖୁଛନ୍ତି, ତମେ ସେମିତି ଦେଖିଦେବ, ଆଉ କଣ ଅଛି। ଆଚ୍ଛା ମ୍ୟାଡ଼ାମ, ତମେ କିଏ?
ମୁଁ?
ହଁ।
ମୁଁ ଶ୍ରାବଣୀ। ଫୋନ କରିଥିଲି ଆଜ୍ଞା, ଯାତ୍ରାରେ ଆଲାଉନ୍ସ କରିବା ପାଇଁ ନା ମୋର ଭାରି ଇଚ୍ଛା। ହେଲେ ଆପଣ କିଏ?
ମୁଁ ନରେନ୍ଦ୍ର ମୋଦି।
କିଏ? ନରେନ୍ଦ୍ର ମୋଦି? ହେ ଭଗବାନ, ଆପଣ ଏଠି କଣ କରୁଛନ୍ତି?
ଇରେ, ସେ ତୁମେ କଣ ଭାବିଲ ମୁଁ କାହିଁ ଜାଣିପାରୁନି। ନା ଭାଇ।
ନରେନ୍ଦ୍ର ମୋଦି?
ନା ନା, ସିଏ ନୁହଁ। ଆଉ ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ? ଏ ମୁଁ ନରେନ୍ଦ୍ର ମୋଦି, ହେଲେ ବିହାରରୁ ଆସିଥିଲି ଶିଶୁ କଳାକାର ହେଇ। ମୋ ମାଲିକ ମତେ କହୁଛି, ତୋର ବୟସ ହେଇନି, ତୁ ବର୍ତ୍ତମାନ ଶିଶୁ, ତୁ ଛୋଟିଆ ପିଲା, ତୋର ପତଳା ବୁଦ୍ଧି, ପତଳା ଝାଡ଼ା, ତୁ ମୋ କ୍ଲାସରେ ଚା ଦବା ନେବା କର। ତୋ ନାଁ ହଉଛି, ମତେ ପୁରା ମାନଟା ମୋ ନାରୁ ନାରୁ ଡାକନ୍ତି।
ନାରୁ।
ମୁଁ ମାଲିକଙ୍କ ପିଏ।
ଆଜ୍ଞା ନମସ୍କାର।
ହଁ, ନା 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 ନା, ତେରିକା ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ନାହିଁ।
କଣ କହିଲେ?
ଭଦ୍ରାମି ଶିଖିନ।
ମୁଁ ଭଦ୍ରାମି ଶିଖିନି?
ଆଉ କଣ?
କାଇଁ, ମୁଁ କଣ କଲି କି?
ଆଉ ତମେ ଠିକ ସେ ନମସ୍କାର କରି ଶିଖିନ, ତମେ କି କଳାକାର ହବ?
ମୁଁ ତ ନମସ୍କାର କଲି।
କଲ?
ହଁ।
ସିଏ କି କରା?
ଯେମିତି କରନ୍ତି ସେମିତି କଲି।
ନା, ସିଏ କି ନା, ସତରେ ବିଶ୍ୱାସ କରିବେନି ମ୍ୟାଡ଼ାମ, ଇଏ ଦୁନିଆରେ କ'ଣ ଅଛି ନ ଅଛି ମୁଁ ସେ କଥା ଜାଣେନି, ହେଲେ ଆମ ଯାତ୍ରା ପାର୍ଟିରେ ନମସ୍କାରଟା ପୁରା ଅକ୍ଷତ ଅବସ୍ଥାରେ ବଞ୍ଚିଛି। ହଁ, ଏଠି ଠିଆ ଠିଆ ଚଳେନି।
ଆଉ?
ନା, ଏଠି ପ୍ରଥମେ ଗୋଡ଼ ଯୋଡ଼ା। ପ୍ରଭୁ, ସତେ ଯେମିତି ନାଲି ଆମ୍ବ କି ଆଉ ଗୋଲାପି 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 ଗୋଲାପି।
ନାରୁ, ନାରୁ।
ଭଗବାନ, ଏମିତି ନାଲି ଆମ୍ବ ମୋ ଜୀବନରେ ସାର୍ ଦେଖିନି।
ନାରୁ ବେ, ଏଇଟା କିଏ ଏଠି ନଉଛି? ଏ ଶଳା ଜିଭ ଫିଭ ନାଳ ଗୋଡେଇ ଯା। ନାରୁ ଏ ଶଳା।
ମାରିଦେଲା ରେ ଶଳା, ମାରିଦେଲା ରେ। କିଏ ସେ ଶଳା ଚଣ୍ଡାଳ ରେ? ତୋ ଆଖି ଫୁଟି ଯାଇଥିଲେ ଶଳା, ମୋ ଧ୍ୟାନ ଭଗ୍ନ କଲୁ ଚଣ୍ଡାଳ ଶଳା, ତୋ ଅଭିଶାପ।
ଦେଇଦେବି ଦିଟା ଧରିକି। ଯା ଯା।
ଓହୋ ମା ଲୋ, ମରିଗଲି ଲୋ, ମୋ ବୋଉ ଲୋ, ମୋ ଅଣ୍ଟା କଣ ହେଇଗଲା ଲୋ। ଓହୋ, ନଇଁ ନଇକି ମୋ ଅଣ୍ଟା ପୁରା ବେଣ୍ଡ ହେଇଗଲାଣି।
ଓ ମ୍ୟାଡମ, ତମେ ଏଠି ନଇଥିଲ କାହିଁ?
ହଁ।
ତମର ଆର୍ଥରାଇଟିସ୍ ଅଛି ନା ଅଣ୍ଟା ବିନ୍ଧୁଛି?
ନା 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 ନା।
ଆଉ?
ସେ ଭାଇ ମତେ ନମସ୍କାର ଶିଖଉଥିଲେ। ହଁ ଆଜ୍ଞା, ମତେ କହିଲେ ଆମ ଯାତ୍ରାରେ ଠିଆ ଠିଆ ହୁଏନି।
ଆଉ?
ନଇଁକି ନମସ୍କାର କରନ୍ତି। ଆଜ୍ଞା, ମୁଁ ଯେତେ ନଉଛି ସେ ଆଉ ଟିକେ, ଆଉ ଟିକେ, ଆଉ ଟିକେ କହିକି ମୋ ଅଣ୍ଟା ପୁରା ବେଣ୍ଡ କରିସାରିଲେଣି।
ଇରେ ନାରୁ।
ଦେଖୁନାହାନ୍ତି କେମିତି ଶିଆଳ ଭଳିଆ ଜିଭ କାଢିକି ଅନେଇଛନ୍ତି।
ଶଳା ଓଉ ନା, ଏ ଶଳା ଓଉ ନୁହଁ, ଏ ଶଳା ସାରୁ। ନାଳ ଅଂଶ ଜୋର, ଗଲୁ ଅଂଶ ବି ରହୁଛି ତୋର। ଇରେ ଶଳାଟା, ସିଏ ତ ମୁଣ୍ଡିଆ ମାରିଥିଲା, ତୁ ଶଳାଟା ହାତେ ଲମ୍ବର ଜିଭ କାଢିକି କାହିଁ ନାଳ ଫାଳ।
ସବୁବେଳେ ସାର୍ ରାଗୁଛନ୍ତି। ମୋର ତ ନାଳ ଅଂଶ, ଆପଣଙ୍କର କ'ଣ? ଓଉ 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 ନାଳ। ମୋର ଭେଣ୍ଡି ନାଳ, ଆପଣଙ୍କର ଓଉ ନାଳ।
ମୁଁ ଟିକେ ଝୋଳ ଅଂଶ।
ହଁ ସାର୍, ଖାଲି ସବୁବେଳେ ରାଗୁ। ସାର୍, ଆଚ୍ଛା ସାର୍। ସାର୍, ଯୋଉ 4 ଦିନ ତଳେ ଗୋଟେ ଝିଅ ଆସିଥିଲା, ଭୁଲିଗଲେଣି କି?
ନା, ନା।
ଦେଖିଲେ ସେ କେତେ ସୁନ୍ଦର ଝିଅ, କେତେ ବଢ଼ିଆ ଡାଇଲଗ ସେ କହୁଥିଲା ସାର୍, କେତେ ବଢ଼ିଆ କ'ଣ ହେଇଥିଲା ସାର୍। ଆପଣ ତାଙ୍କୁ ରଖିଲେନି କାହିଁକି?
ନା, କାହିଁ ରଖିଲି? ତାର କିଛି କମି ଥବ।
ହଁ, ନା।
ଆଉ?
ଟୋଟାଲି ତାର କୋଉଠି କିଛି କମ ନଥିଲା।
ତୁ ବି ଦେଖିଦେଇଛୁ?
ଆଉ କ'ଣ, ତାର ତ ଯୋଉଠି ଯାହା ଥିବା କଥା ସବୁ ଠିକ୍ ଥିଲା।
ଶଳା ଦେଖିଛୁ ଆଉ।
ଆଉ ରଖିଲେନି କାହିଁକି?
ତାର କିଛି କମି ଥବ ବୋଲି କାହିଁ?
ନା। ନା ନା ନା, ଟୋଟାଲି ସିଏ ନୁହଁ, ସିଏ ଆପଣଙ୍କୁ ନଇଁକିରି ନମସ୍କାର ହେଲାନି ବୋଲି। ଆଉ କ'ଣ, ଏକଥା ଫୋନରେ ମୁଁ ଶୁଣୁଛି କଥା ହଉଥିଲେ।
ଶଳା, ମୋ ଫୋନ କଥାବାର୍ତ୍ତା ବି ଶୁଣୁଛୁ?
ହଁ, କ'ଣ?
ଆଜ୍ଞା ଆଜ୍ଞା, ଆପଣ ଯଦି କହିବେ ମୁଁ ଶୋଇପଡ଼ିବି। ମତେ ରଖନ୍ତୁ ଆଜ୍ଞା, ବହୁତ ଆଶା ନେଇ ଆସିଛି। ଆପଣ ଦେଖିବେ, ମୁଁ ଯାତ୍ରାରେ ଆଲାନ୍ସ କଲି, ନୂଆ ନୂଆ ଇତିହାସ ଲେଖା ହବ, ଦର୍ଶକମାନେ ଧାଡ଼ି ବାନ୍ଧି ଆସିବେ।
ସେଇଥିପାଇଁ ଆଙ୍କରିଂ କରିବାଟା ମନ ବଳିଯାଇଛି।
ସେଥିରେ ତ କଷ୍ଟ ନାହିଁ ଆଜ୍ଞା।
ନାରୁ, କଷ୍ଟ କଣ ନାହିଁ?
ନା।
ନା, କଷ୍ଟ କାହିଁ ହେବ? ସାଜିଛି ସାଜିଛି।
ଧାଡ଼ିଆ କହିଦେଲ, ସୁଇଚ ଚିପିଦେଲ।
ଚିପିଦବ।
ହଁ। ଚାହା ଦୋକାନକୁ ଯିବ, ଚାହା ପିଇବ, ସଫଲ ଖାଇବ, ପୁଡ଼ିଆ ଖାଇବ, ପରିସ୍ରା ଯିବ। ବାଟରେ ଫେରିଲା ବେଳେ ଯଦି ସାଙ୍ଗସାଥି କେହି ଦେଖାନ୍ତି କି କମିଟି ମେମ୍ବର କେହି ଦେଖାନ୍ତି, ତାଙ୍କ ସାଥିରେ କଥାବାର୍ତ୍ତା ହେଇ ଫେରିବ। ମେସିନ୍ ସେମିତି କରୁଥିବ।
ହଁ।
କଣ ରୁଥବ?
ହଁ।
ମେସିନ୍ କରିବ?
ହଁ।
ଯେ ଶଳା, ମେସିନ୍ କ'ଣ କେମିତି କରିବ?
ଓହୋ, ଆପଣ ବୁଝିପାରୁନାହାନ୍ତି କି?
କୋଉ କଥା?
ମାନେ ମୋ କହିବା କଥା, ମନେକର ନାଟକ ନା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ମୁଁ ପ୍ରଚାର କରୁଛି, ମୋର ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା, କଣ କରିବି? ଆରମ୍ଭ କଲି, ହ୍ୟାଲୋ ହ୍ୟାଲୋ, ଆସନ୍ତୁ ପ୍ରିୟ ଦର୍ଶକ ଦର୍ଶିକା, ଆଜି ମଉଡ଼ମଣି ଗୌରୀ ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଭେଟିଦେବ ତାର ଅନୁସନ୍ଧାନମୂଳକ ନାଟକ, ଏ ବର୍ଷ ଚହଳ ସୃଷ୍ଟିକାରୀ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଚିପି ଦେଲି।
ହଁ?
କଣ କଣ କଲ?
ଚିପି ଦେଲ?
ହଁ।
କଣ ଚିପି ଦେଲ?
ଡିଲେ ସୁଇଚକୁ ଆଜ୍ଞା, ତାର ବନ୍ଦ ହବାର ନାହିଁ। ସେ ତାର କହି ଚାଲିଲା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା। ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଆଙ୍କର ମାନେ ଧାଡ଼ିଆ କହିଦେଇକି ସୁଇଚ ଚିପି ଦେଇକି କରେ ଲେଖା ନିଦରେ ଶୋଇକି ଉଠିବେ, ମେସିନ୍ ସେମିତି କହୁଥିବ, ଆଇଲେଲୁ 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 ଆଇଲେଲୁ। ଆଜ୍ଞା, ଇଏ ଏତିକି ବାଟ କଣ କଲେ, ତିନି ଚାରି ଖଣ୍ଡ ଗାଁ ପାର ହେଇଯିବ, ପୁଣି ରିପିଟ୍, ଆଇଲେଲୁ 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 ଆଇଲେଲୁ। ଦର୍ଶକମାନେ କାନ ଡେରିଥିବେ କିଏ ଆସୁଛି, ହେଲେ କିଏ ଆସୁଛି ଜାଣିପାରିବେନି।
ସାରେ ସାରେ ସାରେ।